Hello, good morning. ଏବେ ସକାଳର 7ଟା ହେବ ଆଉ ଆମେ ଏବେ ପୁରା ରେଡ଼ି ହେଇକି ବାହାରି ଗଲୁଣି। ଆଜି ଆମେ ଯାଉଛୁ ଆମ ପୋଖରୀକୁ ମାଛ ଧରିବା ପାଇଁ। ସକାଳୁ ସକାଳୁ ରେଡ଼ି ହେଇକି ଏଠି ଅଜା, ମୁଁ ଆଉ ସିପୁନ ବାହାରି ଗଲୁ ପୋଖରୀକୁ। ଜାଲ ବିଛା ହେଇକି କେମିତି ମାଛ ଧରା ହୁଏ, ସେଇଟା ମୁଁ କେବେ ବି ଆଗରୁ ଦେଖିନି, ତ ଏଇଟା ମୋ ପାଇଁ ପୁରା ନୂଆ ଏକ୍ସପିରିଏନ୍ସ। ଆଉ ମୋ ସାଙ୍ଗରେ ଆଜି ଆପଣମାନେ ବି ଚାଲନ୍ତୁ ଦେଖିବେ। ଏଇଟା ହେଲା ଆମ ପୋଖରୀକୁ ରାସ୍ତା।
ଏମାନେ ହେଲେ ଜାଲୁଆ, ଏମାନେ ମାଛ ଧରିବେ।
ପହଞ୍ଚିଗଲୁ ଆମେ ଆମ ପୋଖରୀ ପାଖରେ। ଏଇଠୁ କିଛି ଅଳ୍ପ ବାଟ ଚାଲିକି ଗଲେ ଆସିଯିବ ଆମ ପୋଖରୀ। ପୋଖରୀର ନାଁ ସୋଲଗଡ଼ିଆ। ୟା ପଛରେ ଗୋଟେ ହିଷ୍ଟ୍ରି ଅଛି, ସେଇଟା ମୁଁ ଆଉ କେବେ କେଉଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସିପୁନକୁ କହିବି କେବେ ଗୋଟେ ଡିଟେଲରେ ସିଏ ସେୟାର କରିବେ। ଏଇଠି ଦେଖନ୍ତୁ, ଆସିଗଲେ ସବୁ ଜାଲୁଆ ମାନେ। ଏମାନେ ଜାଲ ବିଛେଇକି ମାଛ ଧରନ୍ତି।
ଏଠି ରାସ୍ତା ଦେଖନ୍ତୁ କେମିତି ପୁରା ସରୁ। ଏଇଠି ଆସିକି ଆମେ ପହଞ୍ଚିଗଲୁ ଆମ ପୋଖରୀ ପାଖରେ। ଏଇଟା ଆମ ପୋଖରୀ।
ଏଇ ଯୋଉ ଦେଖୁଛୁ ପୁରାଟା ଏଟା।
ଆଉ ସେଇଠି ପାଣି ଅଛି, ସେଇଠି ଏବେ ମାଛ ଥିବେ। ଆମେ ଏମିତି ତଳକୁ ଯାଇପାରିବାନି?
ଯିବା, ଅଛନ୍ତି ମାଛ।
କେମିତି ଜାଣିଲ ମାଛ ଅଛନ୍ତି?
ମାଛ ମୁଁ ମାଛ ଦେଖିଦେଇ ଜାଣିଦେବି ଆଉ ଗୋଟେ ମାଛ ଅଛନ୍ତି, ମାରୁଛନ୍ତି।
ଅଜା ଆସୁଛନ୍ତି ଧୀରେ ଧୀରେ ସେ ପଛରେ। ସେମାନେ ସେଠି ରେଡି ହଉଛନ୍ତି ଜାଲ। ଏବାଟେ ତ ରାସ୍ତା ନାହିଁ, କୋଉ ବାଟେ ଯିବା? ମୁଁ ବୋଧେ ଯାଇପାରିବିନି।
ଏଇ ବାଟେ ଅଛି ବା ଏଇଠି।
ସେଇଟା ରାସ୍ତା, ଦେଖିଆ।
ଏଇ ରାସ୍ତାଟା ଟିକେ ସ୍ଲୋପିଂ ଅଛି ବୋଲି ମୁଁ ଧୀରେ ଧୀରେ ସେ ଡରି ଡରିକି ଏଠି ଯାଉଛି।
ଆସ, ମୁଁ ଆସିଗଲି।
ଏଇଠି ଏମାନେ ଜାଲକୁ ବାନ୍ଧିକି, ସିଲେଇ କରିକି, ଯୋଡ଼ିକି ଲମ୍ବା କରୁଛନ୍ତି ବିଛେଇବେ ବୋଲି।
ସେଟାକୁ କେମିତି କଣ ବନ୍ଧା ହଉଛି?
ଯୋଡ଼ିବେ ଖଣ୍ଡ, ଏଗୁଡ଼ା ପିସ୍ ପିସ୍।
ଆଚ୍ଛା।
ପିସ୍।
ଏଗୁଡ଼ା ବାନ୍ଧିକି ଯୋଡ଼ିକି ଲମ୍ବା କରୁଛନ୍ତି ଜାଲ।
ଲମ୍ବା କରୁଛନ୍ତି ମାଛ।
କେମିତି ଜାଣିପାରୁଛନ୍ତି ମାଛ ଅଛନ୍ତି?
ଆଜି ଏଇ ପ୍ରକୃତ ଶୁଣ, ପ୍ରକୃତ ମାଲିକ ଆଉ ମାଲିକାଣୀ ଏ ପୋଖରୀର। ଆଉ ଇଏ ମୋ ନାତି, ଇଏ ନାତୁଣୀ ବୋହୂ, ପୋଖରୀର ମାଲିକ ଏମାନେ।
କଟକରେ।
ସେଇଟା ଆଗେ ପକଉ।
ତମେ ବି ଧରିବ?
ନା, ମୁଁ ଆଉ ଧରିପାରିବିନି ଏଠି ନା ନାଇଁ।
ତମେ ବା ହାତରେ ଧରିଦିଅ ମାଛ।
ସେଗୁଡ଼ା ଗଡ଼ିଶ ବଡ଼ିଶ ଚେଙ୍ଗ ହେଲେ ଅଲଗା ଦବ ମତେ, ତାକୁ ସବୁ ପୁରେଇକି ନେବି, ସେ ଖାଇବ ସେ ମାଛ।
ମାଛ।
ମୋ ପାଖରେ ଅଛନ୍ତି ଏଇ ଛାଣିଆ ପୁରା ମାଛ ପକେଇବ, ଏଗୁଡ଼ା ଗାବୁ ଗାବୁ ଖାଇବେ ପୁରା।
ହଁ ପରା, ସିଲେଇ ହଉଛି।
ସବୁ ରିପେୟାର ହୁଏ, ସବୁବେଳେ ଛିଡିବ ସବୁବେଳେ।
ମାନେ ଏଗୁଡ଼ା ପିସ୍ ପିସ୍।
ହଁ, ପିସ୍ ପିସ୍। ଏଟା ଧରିବା ପୂର୍ବରୁ ଏମିତି ସିଲେଇ କରିକି ବାନ୍ଧିବେ।
ସେତେ ବଡ ସେ
ସିଲେଇ କରି ବନ୍ଧା ହେଇକି ଲମ୍ବା କରାହବ।
ଲମ୍ବା କରାହଉଛି। ଇଏ ହଉଛନ୍ତି ପ୍ରକୃତ ମାଲିକ ପୋଖରୀର, ବୁଝିଲୁ ନା?
ଜାଣିଗଲି। ଓହୋ, ସେଇଠି ବାଡେଇଲେ ମାଛ ଗୁଡା ଏପଟ ପାଣିକୁ ପଳେଇ ଆସିବେ। ସେ ଭାବିବେ ଆମକୁ ଧରିବାକୁ ଆସୁଛନ୍ତି କହିକି ଏଇଠିକି ପଳେଇ ଆସିବେ। ତାପରେ ଏଇଠି ପକା ହବ ଜାଲ। ଯୋଡ଼ା ହେଇଗଲା।
ସବୁ ଗୁଡାକ ଯୋଡ଼ିଦେଲେ ଯେତେ ବଡ଼ ଚାହିଁବେ ସେତେ ବଡ଼ ପକେଇବେ।
ପୁରା ପୋଖରୀରେ ପଡିଲା ଭଳିଆ ହବ ଜାଲଟା ନା?
ଯେତିକି ପାଣି ଏରିଆ ଅଛି, ସେଇ ଅନୁସାରେ ସେମାନେ କରିବେ।
ହଁ।
ଥରେ ମାରିବେ ନା, ଗୋଟେ ଥରେ ବୁଲେଇବେ ସବୁ। ସେଇପଟେ, ସେଇ କୋଉ ପଟେ ଅଜା, ସେଇପଟେ ଧରିବେ ବୋଧେ। ଚାଲ ଯିବା, ଚାଲ ସେପଟକୁ।
କୋଉ ପଟକୁ ଚାଲୁନା, ସେଇପଟକୁ ଯିବା। ସେପଟ ରାସ୍ତା କାଇଁ?
ଆଜ୍ଞା।
ଚାଲ। ଏତେ ଚାଲି ହଉନି, କେତେ ଅବଡ଼ ଖାବଡ଼। ୟା ଭିତରେ ପଶିଯିବିନି ତ କୋଉଠି?
କାଇଁ ମତେ ଇଆଡ଼େ ଆଣିଲ? ମା, କେମିତି ହେଇଛି ଏଇ ଜାଗା! ଯାଇପାରୁନ ନିଜେ ନା? ଏଇପଟୁ ଟାଣିବେ?
ହୁଁ।
ସେମାନେ ସେପଟୁ ଟାଣିବେ, ଏମାନେ ଏପଟୁ ନା?
ହୁଁ, ଜାକି ହେଲେଣି ଆସିକି ମାଛ। ଏଗୁଡ଼ା ସବୁ ଜାକି ହେଲେଣି ଆସିକି ଏପଟେ।
ସିଆଡ଼କୁ ଟାଣିବେ କି ନା ଏଇଠି ପୁରା ପକେଇବେ ନା ଏପଟୁ? କଇଁ। ଓହୋ, ଏପଟେ ଏମିତି କରିଦେଲେ ଏଇଠୁ ଯୋଉ ମାଛ ଥିବ ମଝିକୁ ମଝି ପଳେଇବେ ନା, ଜାଲ ପଡିଯାଇଥିବ ମଝିରେ। ହେଇ। ଜାଲ ବିଛା ହେଇଗଲାଣି ପୁରା।
ବଡ଼।
ଚାଲ, କୁଆଡ଼େ ଯିବା? ଓ, ଏବେ ଆମେ ଏଇ ବାଟେ ଚଢିକି ଏଇ ଯୋଉ ଆସିଲୁ, ଏଇଟା ରାସ୍ତା। ଏଡେ ବଡ ମାଛଟେ ଅଛି।
କାଇଁ କାଇଁ, ସତରେ? ଦେଖିଆ ଦେଖିଆ।
ଦେଖୁନା।
ଲୋ ବାପ, ସେଇଟା।
ଧୀରେ ଯାଅ। ବହୁତ ଜୋର ଖରା ଆଉ ଆମେ ଥକିକି ଏଠି ବସିଗଲୁଣି। ସେମାନେ ସେଇଠି ଆଉ ଥରେ ଧରୁଛନ୍ତି ମାଛ। 2 ଥର ଟୋଟାଲ ଧରା ହବ।
ବିହନ ଅଛି ଏଟା।
ଏଇଟା ବି ରୋହିଟା, ଏଇଟା ମାଇ ମାଛ।
ଆମେ ନବା ଏତିକି ମାଛ। ଏଇ ମାଛଟା ଆମେ ନବା ନା? ସରିଲା ମାଛ ଧରା, ଚାଲିଲୁ ଏବେ ଘରକୁ। ସମସ୍ତେ ମାଛ ବାଛ ଧରିକି ଗଲେଣି, ଏବେ ଆମେ ବି ଚାଲିଲୁ। ତାପରେ।
ବୁଝିଲି ନା ସୁପର୍ଣ୍ଣ?
ହଁ।
ତଳେ ସେଇଟା ପହଁରିବ ମୀର, ଉପରେ ପହଁରିବ ଭାକୁର।
ତଳେ ହେଲା କଣ?
ମିରିକାଳି ପହଁରିବ। ମିରିକାଳି, କଳା ବଇଁଶୀ, ସେମାନେ ହେଲା ତଳେ ପହଁରିବେ, ପାଣି ତଳେ ତଳେ ଯିବେ ସେମାନେ। ସେଟାଙ୍କ ଗ୍ରୋଥ କମ।
ତଳୁ ଖାଦ୍ୟ ଖାଇବେ।
ଆଉ ରୋହି?
ସେଟାଙ୍କ ଗ୍ରୋଥ।
ରୋହି।
ରୋହି ଖାଇ ରଜି ରୋହିଟା ପହଁରିବ ମଝିରେ, ମଝି ପାଣି ମଝିରେ। ସେଟା ରାଘବ, ମାଛ ମାନଙ୍କ ଭିତରେ ସବୁଠୁ ଏକ ନମ୍ବର। ବିଷ୍ଣୁଙ୍କ ଅବତାର ହେଲା ରାଘବ, ବୁଝିଲୁ?
ଭାକୁଡ଼ ଯେତେ
ଭାକୁର ଯେତିକି ଉପରେ ଖାଇବେ ସେମାନେ, ଆଗେ ଖାଇବେ ଖାଇବାଟା। ସବୁ ପୋକ ଜୋକ ଯାହା ବି ପଡିଲେ ସେଇଟାକୁ ଗିଳିଦେବେ ସେମାନେ। ତାଙ୍କ ଗ୍ରୋଥ ଟା ଜଲ୍ଦି ହବ। ତାପରେ ହେବେ ରୋହି, ତାପରେ ହେବେ ଯାଇକି ମିରିକାଳି, କଳା ବଇଁଶୀ, ଏଗୁଡା ସବୁ ତଳେ ପହଁରିବେ।
ହଁ, ଦେଖା। କେମିତି ଜାଣିଲ?
ବିହନ ଅଛି ତା ପେଟଟା।
କେମିତି ଜାଣିଲ ବିହନ ଅଛି? ମୁଁ ତ କିଛି ଜାଣିନି।
ଦେଖାଯାଉନି ନା ତତେ? ଜାଣିପାରୁନୁ?
ନା।
ଏଟା ବି ବିହନ।
ଏଟା ବି ବିହନ।
ଏଟା ବି ବିହନ।
ଯେ କେମିତି ଜାଣିଛ?
ଜାଣିପାରୁନୁ ନା? ଏଇଟା ବିହନ ନାହିଁ, ସେଇଟା ବିହନ।
ଏଇଟା ବିହନ ନାହିଁ ବୋଲି କେମିତି ଜାଣିଲ?
ବୁଲେଇଲୁ କଳା।
ବିହନ ଅଛି କହୁଛ, ମୁଁ ଜାଣିପାରୁନି।
ଏଟାରେ ବିହନ ନାହିଁ, ଅଣ୍ଡ୍ରା।
ଖାଲି ଡେଇଁଲେ ମାଛ ମାରିବାକୁ। ବାସ୍।
କଣ ଚାଲିଛି? ବ୍ଲାଇଣ୍ଡ ଫୋଲ୍ଡ ମେକଅପ ରୁ ଇନ୍ସପାୟାର ହେଇକି କରୁଛ? ହାଁ। ହଁ, ସବୁ ଖାଇବେ।
ଆସ, କୋଉଠି ବସିବ?
ଏଗୁଡ଼ା ତା ରଖିଦେଇଥା।
ନା, ତତେ ଦିଆ ହଉନି। ବଢିଆ। ପୁରା ଫ୍ରେଶ ମାଛ ନା?
କୌଶଲ୍ୟା ଗଙ୍ଗାରୁ ଆମେ ଆଣିଥିଲୁ ଫାଷ୍ଟ ଜାଣ।
କଣ କଣ?
ଫିଫା ଫାଷ୍ଟ ଜାଣ ସେଇଠୁ ଆସିଥିଲେ, ପୋଖରୀ ହେଇଥିଲା। ପୁରା ମିଠା ମାଛ।
ନଈରେ ବନେଇଲୁ ତିନିଟା ମନ୍ଦିର। ଏଇଟା ହେଲା ମୋର ମନ୍ଦିର, ଏଇଟା ହେଲା କ୍ରିଶୁର ମନ୍ଦିର, ଆଉ ଏଇଟା ହେଲା ଛୋଟୁର ମନ୍ଦିର। ବାଲିରେ ଚାଲିଲା ବାଇକ୍। ତୋ ଗୋଡ଼ ନାହିଁ, କୁଆଡ଼େ ଗଲା ତୋ ଗୋଡ଼? ଏଇରେ ଏଇରେ ଗୋଡ଼।
ଏସବୁ ଜେଜେବାପା ଲଗେଇଛନ୍ତି, ମୋ ଜେଜେବାପା ଦୁର୍ଗାଚରଣ ତ୍ରିପାଠୀ ଡାକନ୍ତି ଦୂର।
ଗାଁର ଏଇ ସୁନ୍ଦର ଭ୍ୟୁ ସାଙ୍ଗେ ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର।